ଗହ୍ମା ପୂର୍ଣ୍ଣିମା ପାଇଁ ଗାଁଠାରୁ ସହର ସବୁଠି ଚଳଚଞ୍ଚଳ। ଗ୍ରାମାଞ୍ଚଳରେ ଏହି ପୂର୍ଣ୍ଣିମାର ବିଶେଷ ସ୍ୱତନ୍ତ୍ରତା ରହିଛି। ବଳଭଦ୍ରଙ୍କ ଜନ୍ମତିଥିକୁ କୃଷକମାନେ ବହୁ ଆଡମ୍ବରରେ ପାଳନ କରିଥାନ୍ତି। କୃଷି କାର୍ଯ୍ୟରେ ବ୍ୟବହୃତ ହେଉଥିବା ହଳ, ଲଙ୍ଗଳ, ଜୁଆଳି, କୋଡ଼ି, କୋଦାଳ ଆଦିକୁ ଧୋଇ ପୂଜା କରିଥାନ୍ତି। ସକାଳୁ ସକାଳୁ ଗାଈ ବଳଦକୁ ଧୋଇଥାନ୍ତି। ଫୁଲ, ଚନ୍ଦନ ଓ ନୂଆ ବସ୍ତ୍ର ଦେଇ ଗାଈ ବଳଦକୁ ପୂଜା କରାଯାଇଛି। ଗଞ୍ଜାମ ଓ ପୁରୀ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଆଜି ଏହି ପୂଜାର୍ଚ୍ଚନା ଦେଖିବାକୁ ମିଳିଛି।
ଆଜି ଏଇଟା ଗୋଟେ ଓଡ଼ିଆ ଘରର ପର୍ବ ଆଜ୍ଞା, ବଳଭଦ୍ର ଜନ୍ମ ଆଜି। ଚାଷୀଙ୍କର ଏଇଟା ହେଲା ଗୋଟେ ଉତ୍ସାହିତ ଦିନ। ସେଥିପାଇଁ ଚାଷ ଯେହେତୁ ବଳଦ ଅଛି, ଆମେ ତାକୁ କୃଷି ଇଏରେ କାମରେ ଲଗାଉଛୁ ଆଜ୍ଞା।
ଘର ପରିବାର ଶଗଡ଼ ବଳଦ ଭଲ ମନ୍ଦ ଆମର ସେ ହେଉଛି ବ୍ୟବସାୟ। ତେଣୁ ଆମେ ବଳଦ ରଖିକିରି ତା ଦେହରୁ ତାଙ୍କୁ ପୂଜା ରଜା ଆଜି ଗହ୍ମା ପୂର୍ଣ୍ଣିମାରେ ତାଙ୍କୁ ପ୍ରଥମେ ଗାଧୁଆ ପାଧୁଆ କରି, ତାଙ୍କର ସେବା ଶୁଶ୍ରୂଷା କରି, ଖାଇବା ପିଇବାକୁ ଦେଇ, ନୂଆ ବସ୍ତ୍ର ପିନ୍ଧେଇ, ଫୁଲ ମାଳ ଚନ୍ଦନ ତାକୁ ଦେଇ ପୂଜାପୂଜି କରିଛୁ। ଆମର ପରମ୍ପରା ଏଇଟା ରହିଛି।
ବଳଦକୁ କୌଣସି କାର୍ଯ୍ୟରେ ଲଗାଯାଏ ନାହିଁ। ସ୍ୱତନ୍ତ୍ର ବିଧିବିଧାନରେ ପୂଜାର୍ଚ୍ଚନା କରିଥାନ୍ତି ଚାଷୀ। ପ୍ରଥମେ ପଇଡ଼ ପାଣିରେ ବଳଦଙ୍କ ଗୋଡ଼ ଧୋଇଥାନ୍ତି ଚାଷୀ। ପୂଜାର୍ଚ୍ଚନା କରିବା ପରେ ଫୁଲମାଳ ଓ ରାକ୍ଷୀ ପିନ୍ଧାଇବାର ବିଧି ରହିଛି। ଘରେ ବିଭିନ୍ନ ପ୍ରକାର ପିଠାପଣା ପ୍ରସ୍ତୁତ କରି ଗାଈ ଗୋରୁକୁ ଖାଇବାକୁ ଦିଆଯାଏ। ଅନ୍ୟପଟେ ଏହାକୁ ଗହ୍ମାଡିଆଁ ପର୍ବ ଭାବେ ମଧ୍ୟ ପାଳନ କରାଯାଏ। ଗହ୍ମାଡିଆଁ ପ୍ରତିଯୋଗିତାରେ ବୀରତ୍ୱ ପ୍ରଦର୍ଶନ କରାଯାଇଥାଏ।
ଏଇଟା ଆଜ୍ଞା ଆମେ ଜାଣିବାରୁ, ଆମେ ଯେତେବେଳେ ବୁଦ୍ଧି ଜାଣିଲୁ, ତା ପୂର୍ବରୁ ପୂର୍ବରୁ ଏ ପରମ୍ପରା ବଞ୍ଚି ରହିଛି। ଏବେକୁ ବର୍ତ୍ତମାନ କେତେ କେତେ ଗାଁରେ କମିଗଲାଣି। ଆଉ ଏବେ ଯେଉଁ ଗୋଟେ ଗାଈ ରଖା ହେଇଛି ଆମର, ତାକୁ ସେବା କରାହେଉଛି। ମୁଁ ବହୁତ ଖୁସି ଲାଗୁଛି, ବହୁତ ଖୁସିରେ ଅଛି।
ଆଜି ଗହ୍ମା ପୂର୍ଣ୍ଣିମା, ବଳଭଦ୍ର ଜନ୍ମ, ହଁ, ରାକ୍ଷୀ ବନ୍ଧନ, ଲଙ୍ଗଳ ଜୁଆଳି ପୂଜା ହେବ, ଗୋ ସେବା ହେବ, ଗୋରୁକୁ ସୁନ୍ଦର କଳା ହଳଦୀ ପାଣି ଶିଙ୍ଗରେ ଲଗା ହେବ, ସୂତା, ହଁ, ଧାନ ଖୁଆ ହେବ, ହଁ, ରାକ୍ଷୀ ବନ୍ଧନ ହେବ।
ପୁରୀ ଜିଲ୍ଲା ଗୋପରୁ ସନ୍ତୋଷ ରାୟ ଓ ଆସ୍କାରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।